କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଅଁଳାବେରେଣୀ ସାପ୍ତାହିକ ହାଟ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ଅବିଭକ୍ତ କୁସୁମଯୋଡ଼ି ପଞ୍ଚାୟତ ବର୍ତ୍ତମାନର ଅଁଳାବେରେଣୀ ବଜାର। ଏହାରି ଉପରେ 1937 ମସିହାରେ ପ୍ରଥମେ ହାଟ ବସିଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ହାଟରେ ପନିପରିବାଠାରୁ ଆରମ୍ଭ କରି ଜଙ୍ଗଲଜାତ ଦ୍ରବ୍ୟ ପର୍ଯ୍ୟନ୍ତ ବ୍ୟବସାୟ ହୋଇଥାଏ। ଶହ ଶହ ବେପାରୀ ବ୍ୟତୀତ ଆଖପାଖ ଅଞ୍ଚଳର 8-10ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ଗ୍ରୀଷ୍ମ ପ୍ରବାହ ଶୀର୍ଷ ଛୁଇଁଥିବା ବେଳେ ଏଠାରେ ପାଣି ଟିକିଏ ପିଇବା ପାଇଁ ମିଳୁନାହିଁ, ବସିବା ପାଇଁ ପିଣ୍ଡି ନାହିଁ ଓ ହାଟ ପରିଷ୍କାର ପରିଚ୍ଛନ୍ନ ଦିଗରେ ଦୃଷ୍ଟି ଦିଆଯାଉନାହିଁ। ପଞ୍ଚାୟତ ହାଟରୁ ଟିକସ ଆଦାୟ କରୁଥିବା ବେଳେ ଏସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉନଥିବା ଯୋଗୁଁ ହାଟଟି ଲୋକପ୍ରିୟତା ହରାଇବାକୁ ବସିଛି। ଧୀରେ ଧୀରେ ବ୍ୟବସାୟୀଙ୍କ ସଂଖ୍ୟା ହ୍ରାସ ପାଉଛି। ହାଟରୁ ଆଦାୟ ହେଉଥିବା ଶୁଳ୍କର ସଠିକ୍ ତଥ୍ୟ ରହୁନାହିଁ, ଯାହା ଆଜି ଦେଖିବାକୁ ମିଳିଛି। ପଞ୍ଚାୟତର କର୍ମଚାରୀ ଶୁଳ୍କ ଆଦାୟ କରୁଥିବା ବେଳେ ରସିଦ ଦେଉନାହାନ୍ତି। କରୋନା ମହାମାରୀ ପରଠାରୁ ଦେଢ଼ ବର୍ଷ ହେଲା ପଞ୍ଚାୟତ ନିଜ ଦାୟିତ୍ୱରେ ଶୁଳ୍କ ଆଦାୟ କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହେଉଥିବା, ଯାହାର କି ସଠିକ୍ ହିସାବ ରହୁନାହିଁ। ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ନୂତନ ସରପଞ୍ଚ ଓ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଏସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଣ କୁହନ୍ତୁ, କଣ ମତାମତ ଦେବା ପାଇଁ ଚାହୁଁଛନ୍ତି? ହାଟରୁ କଣ ଆପଣ ଦଉଛନ୍ତି ଟ୍ୟାକ୍ସ ଇଏ ଦଉଛନ୍ତି?
ଟ୍ୟାକ୍ସ ଆଜ୍ଞା ଦିଆହଉଛି।
କେତେ ଟଙ୍କା ଦଉଛନ୍ତି?
40 ଟଙ୍କା ସେ କହୁଛନ୍ତି, ଆମେ 30 ଟଙ୍କା ଦଉଛୁ ଆଉ।
30 ଟଙ୍କା ଦଉଛନ୍ତି। ଆଚ୍ଛା, କିଛି ସୁବିଧା ହେଇଛି ବ୍ୟବସାୟୀଙ୍କ ପାଇଁ?
ବ୍ୟବସାୟୀଙ୍କ ପାଇଁ ଆଉ ସୁବିଧା କ'ଣ ଆଜ୍ଞା? ଆସୁଛୁ ତ ପ୍ରତି ଗୁରୁବାର ଆସୁଛୁ, ଏମିତି ଖୋଲା ଆକାଶରେ ବସିକି ଯାଉଛୁ ଆଉ।
ଆଉ କିଛି ପାଣି ସୁବିଧା କି କିଛି ସୁବିଧା ନାହିଁ?
କିଛି ସୁବିଧା ଆଜ୍ଞା ନାହିଁ ଏଠି। ନାଇଁ ଆଜ୍ଞା, ଯାହା ହବ କିଣିକି ପିଇବୁ ଆଉ।
କିଣିକି ପିଉଛନ୍ତି।
ଆଜ୍ଞା, ଯାହା ହେଲା ଆଉ କିଣିକି ଆଜ୍ଞା ଭାଇ।
ଆପଣ ପରିଚୟଟା ଦେଲେ ଟିକେ।
ମୋ ନାଁ ବ୍ରଜବନ୍ଧୁ ନାୟକ, ଘର କୁସୁମଯୋଡ଼ି। ମୁଁ ଏଇ ଚାଷ କାମ କରେ କେବଳ ଚାଷ।
ଆଚ୍ଛା, ଏଇ ହାଟକୁ ଆପଣ ଆସୁଛନ୍ତି କେତେ ବର୍ଷ ହେଇଗଲା ଆସିଲେଣି ଆସୁଛନ୍ତି?
ତ ଆସିବାର ସାରେ 4-5 ବର୍ଷ ଆଡ଼େ ହେଇଯିବନି, କିନ୍ତୁ କେତେବେଳେ ପରିବା ବାହାରିଲେ ଆସେ, କେତେବେଳେ ନାହିଁ, ଏମିତି ଆଉ।
ହାଟରୁ ଯୋଉ ମହାସୁଲ ଆପଣ ଦିଅନ୍ତି, ଯୋଉ
ନା ନାଇଁ, ମୋଠୁ ତ ସାରେ ସେ ନିଏନି ମାସେ।
ଦିଅନ୍ତିନି? କେମିତି ଦିଅନ୍ତିନି? ଆପଣ ତ ହାଟରେ ଆସିଥିଲେ ଦଉଥିବେ ନା, କିନ୍ତୁ ଦିଅନ୍ତିନି, ଆପଣ ମାଗନ୍ତିନି ନା କଣ?
ହଁ, ମାଗେ କେତେବେଳେ ମୋ ପୁଅ ଥିଲେ ନିଏ, କେତେବେଳେ ନିଜ ଲୋକ ବୋଲି ନିଏନି, ଏମିତି ଆଉ।
ଆଚ୍ଛା, କଣ ତାଙ୍କ ନାଁ ଯିଏ କଲେକ୍ସନ କରନ୍ତି?
ତାଙ୍କ ନାଁ ଜାଣିନି ସାର୍।
ଆଉ ନିଜ ଲୋକ କହୁଛନ୍ତି। ଭାଇ ଟିକେ ଆପଣ ପରିଚୟ ଟିକେ ଦେବେ?
ହୁଁ।
କଣ କହିଲେ?
ଅଳାବେଣୀ ଗ୍ରାମ ପଞ୍ଚାୟତ ପିଅନ।
ପିଅନ ଆପଣ ଅଛନ୍ତି। ଆପଣ ଯୋଉ ମହାସୁଲ ଆଦାୟ କରୁଛନ୍ତି, ଟିକେ ଆପଣ ପରିଚୟ ଟିକେ ଦେବେ?
ହୁଁ।
କଣ କହିଲେ?
ଅଳାବେଣୀ ଗ୍ରାମ ପଞ୍ଚାୟତ ପିଅନ।
ପିଅନ ଆପଣ ଅଛନ୍ତି। ଆପଣ ଯୋଉ ମହାସୁଲ ଆଦାୟ କରୁଛନ୍ତି, ରସିଦ ଦେଉନାହାନ୍ତି?
ରସିଦ ସାର୍ ହେମିତି ତ କାହିଁ କିଛି ମୋର ଦେଇନାହାନ୍ତି।
କିଏ ଦେଇନାହାନ୍ତି?
ପିଓ ଦେବେ କି କିଏ ଦେବେ ନା, ମୁଁ ତ ଜାଣିନି ବିଷୟରେ।
ତ ଆପଣଙ୍କ ଦାୟିତ୍ୱ ରହୁଛି ନା, ଆପଣଙ୍କୁ ଯୋଉ କଲେକ୍ସନ କରୁଛନ୍ତି ତ କେମିତି ହିସାବ ଦଉଛନ୍ତି, କାହାଠୁ କେତେ ଆଦାୟ କରୁଛନ୍ତି, କେମିତି ହିସାବ ଦଉଛନ୍ତି?
ଏକାଥରକେ ଯାହା ହେଲା ନେଇକି ଦେଇଦେଉଛି, ଆଉ କଣ ହଉ।
କେମିତି ଆପଣ ଯଦି 500 ଟଙ୍କା ଆଦାୟ କରିବେ, ଯଦି 200 ଟଙ୍କା ଦଉଥିବେ, କି ତାର କିଛି ଅଛି ହିସାବ ଆପଣଙ୍କ ପାଖରେ?
ନାଇଁ, ହେମିତି ଯାହା
ଆମେ ଦେଖିଲୁ ଯେ ଆପଣ ଲେଖୁ ବି ନାହାନ୍ତି କିଏ କେତେ ଦଉଛି, ତ କେମିତି ହିସାବ ପାଇବେ କୋଉଠୁ?
ନାଇଁ, ଲେଖୁନି। ମୁଁ ଆଉ ହେମିତି ତ ଏଇ ବିଷୟରେ ମତେ ଇଏ ନାହିଁ।
ନାଇଁ, ଆପଣ ସେମିତି ନାଇଁ, କିନ୍ତୁ ଏଇଟା ହଉଛି ପଞ୍ଚାୟତର ଗୋଟେ ରାଜସ୍ୱ, ଅଁଳାବେଣୀ ପଞ୍ଚାୟତର ଏଇଟା ଗୋଟେ ମୁଖ୍ୟ ରାଜସ୍ୱ।
ବୁଝିଲି।
ହାଟକୁ ଯୋଉ ଆସୁଛି ଏଇଟା ଲୋକଙ୍କ କାମରେ ଲାଗିବା କଥା, କିନ୍ତୁ ଆସୁନି କାମରେ।
ହୁଁ।
ଏଇଠି ଯୋଉ ହାଟରେ ଯୋଉ ଆନୁଷାଙ୍ଗିକ ସୁବିଧା କଥା, ପାଣି ଆଉ ବ୍ୟବସାୟୀଙ୍କ ପାଇଁ ଯୋଉ ରହିବା କଥା, ସଫାସୁତୁରା ହଉନି, ପିଣ୍ଡି ନାହିଁ, ତ ଏଇ ତ ସୁବିଧା ନାହିଁ।
ସଫାସୁତୁରା ବି ହଉନି, ଅଳିଆ ଲୋକ କହୁଛନ୍ତି। ପାଲ ଫାଲ ବ୍ୟବସ୍ଥା ନାହିଁ, ଛାଇ ବି ନାହିଁ।
ଆଉ ଏଇ ଖରା ଦିନେ ବି ଲୋକଙ୍କ ପାଇଁ ଯୋଉ ପାଣି ରହିବା କଥା, ପିଇବା ପାଣି, ସେ ବି ସୁବିଧା ପଞ୍ଚାୟତ କରିନି। ତ ଆପଣ କେମିତି ଆଦାୟ କରୁଛନ୍ତି ମହସୁଲ ପଞ୍ଚାୟତ?
ଆଜ୍ଞା, ପିଓ ଯାହା କରିବେ କି ସରପଞ୍ଚ ଯାହା କରିବେ ନା, ମୋର କଣ ଅଛି?
ପିଓ କରୁଛନ୍ତି, ପିଓ ପଠେଇଛନ୍ତି ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ କିଛି କହିନାହାନ୍ତି ତ? ଇଏ ରସିଦ ଫସିଦ ବିଷୟରେ କିଛି କହିନାହାନ୍ତି?
ପଇସା ରସିଦ ଫସିଦ
ନାଇଁ।
କେତେ ଟଙ୍କା ଆପଣ ଆଦାୟ କରନ୍ତି?
ଖାଲି କହୁଛନ୍ତି ପଇସା
କେତେ ମାସ ହେଲା ଆଦାୟ କରୁଛନ୍ତି ଏମିତି?
ବର୍ଷେ ଦେଢ଼ ବର୍ଷ ହେଇଯିବ।
ଦେଢ଼ ବର୍ଷ ହେଲା ଏମିତି ଆଦାୟ କରୁଛନ୍ତି ବିନା
କରୋନା
ମାନେ ବିନା ରସିଦରେ।
ରସିଦ ଇଏରେ।
ଗୋଟେ ଥର ବୋଧେ ଦେଇଥିଲେ, 2 ଥର ନା ଗୋଟେ ଥର।
ଗୋଟେ ଥର ମାନେ କେତେ ଦିନ ତଳ ସେଇଟା କଥା କହୁଛନ୍ତି?
ଏଇଟା ଆଗ ଆଗ ଯେତେବେଳେ କରୋନା ପରେ।
ବହୁତ ଦୂର।
ତା
ତାହେଲେ ମିନିମମ୍ ବର୍ଷେ ଦେଢ଼ ବର୍ଷ ଭିତରେ ତ ଆପଣ ରସିଦ ଦେଇନାହାନ୍ତି ଆଉ, କିନ୍ତୁ ପଇସା କଲେକ୍ସନ କରିଚାଲିଛନ୍ତି।
ବର୍ଷେ ବର୍ଷେ ଆଉ ନା।
କେତେ ଟଙ୍କା ଲେଖାଏଁ ଆଦାୟ କରନ୍ତି ଗୋଟେ ପାଳି ତଥାପି ଆପଣଙ୍କ?
ଏ 3000, 2500, 3500 ଏମିତି ଆଉ ଯେତେବେଳେ ଯାହା।
ଆଦାୟ କରନ୍ତି
ସେ ପଇସା ଡାଇରେକ୍ଟ ଆପଣ କୋଉଠି ଯାଉଛି? ସରପଞ୍ଚ ପାଖକୁ ଯାଏ?
ଅଫିସ।
ଅଫିସରେ, ପଞ୍ଚାୟତ ଅଫିସ କି?
ଅଫିସ ବି ଯାଏ
ଆଜ୍ଞା।
ପଇସା ଆପଣ କାହାକୁ ଦିଅନ୍ତି?
ପିଓ।
ପିଓକୁ ଦିଅନ୍ତି ପଇସା। ସେ କିଛି କୁହନ୍ତି କି ଏ ବିଷୟରେ, କ'ଣ ଏଇଟା କୋଉଥିରେ କାମ ଲାଗୁଛି କି କ'ଣ ଏତେ ହବ କି?
ନାଇଁ, ମତେ କିଛି।
ନା ସିଏ?
ଆପଣ ଯୋଉ
Bureau report, Brushti news.